ଆମର ଏଇ ଟାଇପ୍ର ଚାଲେ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ। ଆଉ ବହୁତ ଅଞ୍ଚଳରୁ ଆମର ଲୋକମାନେ ଆଗ୍ରହ ସହ ଆସନ୍ତି, ଆମ ସହିତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ବି କରନ୍ତି। ଆଜିର ବନ୍ଧୁ ମିଳନଟା ବହୁତ ଭାବୁଛି ବହୁତ ଆକର୍ଷିତ ହେଇଛି। ଆଉ ଏଇ ବନ୍ଧୁ ମିଳନ ଭବିଷ୍ୟତକୁ ଆମର ଯିଏ ନେତା ହର ଭାଇ, ସେ ଆଗାମୀ 2024 ନିର୍ବାଚନ ପାଇଁ ଆମର ଆଗ୍ରହ, ସେ କେମିତି ଆମ ଅଞ୍ଚଳର ଲୋକ, ଏ ହିସାବରେ ଆମେ ତାଙ୍କୁ ସହଯୋଗ କରୁଛୁ। ଆଉ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳର କେହି ଗୋଟିଏ ନେତୃବୃନ୍ଦ ନାହିଁ। ଆମ ମାଟିର ଅଛନ୍ତି ବହୁତ ନେତା ଥିଲେ, କୌଣସି ନେତୃ ଆଜି 1947 2022 ମଧ୍ୟରେ ଆମ ଜନ୍ମ ମାଟିର କେହି ବି ନେତା ଗୋଟେ ନାହାନ୍ତି। ଯେହେତୁ ଆମେ ବାଛି ନେଇଛୁ ହରପ୍ରସାଦ ସାହୁ, କୋଦଳା ଏନ୍ଏସିର, ଯେ ଚାରି ଚାରି ଥର ଚେୟାରମ୍ୟାନ ଅଛନ୍ତି, ତାଙ୍କ ମିସେସ୍ ବି ଚେୟାରମ୍ୟାନ ଥିଲେ। ଯେହେତୁ ତାଙ୍କୁ ଆମେ ନେତା ସହିତ ଗ୍ରହଣ।
ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମିଳିମିଶି ଉତ୍ସବ କରୁ। ଏହା ପରମ୍ପରା ଭାବେ ଦୀର୍ଘ 22 ବର୍ଷ ହେଲା ଆମେ ଆମ ସାଥିରେ ରହିଛନ୍ତି ସମସ୍ତେ, ଆମେ ତାଙ୍କ ସାଥିରେ ଅଛୁ। ଆମେ ଗୋଟେ ଉତ୍ସବ ପାଳନ।
ବର୍ତ୍ତମାନ ପାଇଁ ଯୁବନେତା ହିସାବରେ ଲୋକଙ୍କ ପାଇଁ ଅନେକ ସମୟରେ ଅନେକ କିଛି କରିବାର ପ୍ରୟାସ କରିଛନ୍ତି। ଖାସ କରି ଏବେ ଯୋଉ ପ୍ରସଙ୍ଗ ଆପଣ ଯୋଉ କହୁଥିଲେ ଯେ ଚାଷୀଙ୍କ ପାଇଁ ଦଲାଲଙ୍କ ଯୋଉ ପ୍ରାଦୁର୍ଭାବ ବଢୁଛି, ଏ କ୍ଷେତ୍ରରେ କଣ ସବୁ କାମ କରିବେ ଆଗାମୀ ଦିନରେ? କାହିଁକିନା ଚାଷୀ ଆଧୁନିକ ପନ୍ଥା ଆପଣେଇ ପାରୁନାହାନ୍ତି।
ସରକାରଙ୍କ ଉଦ୍ଦେଶ୍ୟ ମହତ ଆମେ ଲୋକାଲ ଭାବରେ ଯୋଉ ଲୋକମାନେ ଏ ଭିତରେ ନିୟୋଜିତ ଅଛନ୍ତି, ତାକୁ ବାଟ ମାରଣା କରି ଚାଷୀଙ୍କ ମୁହଁକୁ ଚୁପ୍ ରଖୁ, ଯୋଉଟାକି ସରକାରଙ୍କ ଦାୟିତ୍ୱ ନୁହେଁ, ଆମ ଦାୟିତ୍ୱ ଥିଲା, ଆମ ଅଞ୍ଚଳବାସୀଙ୍କ ଦାୟିତ୍ୱ। ଆମ ଅଞ୍ଚଳବାସୀ ତା ପ୍ରତି ସଜାଗ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଆସନ୍ତା ଦିନରେ ଏସବୁ ବିଷୟ ଆମେ ସରକାରଙ୍କୁ ନିଶ୍ଚିତ ଭାବେ ତାଙ୍କର ଉପସ୍ଥାପନ କରିବୁ। ସରକାର ବି କିଛି ଜିନିଷ ଜାଣିଲେଣି, ଆସନ୍ତା ଦିନରେ ଏ ପ୍ରକାର ଚାଲିବ ନାହିଁ ବୋଲି ଆମେ ଆଶା ରଖୁଛୁ।
ଟଙ୍କ ବୁମ୍ ଲଗେଇବା ଯଦି ଠିକ ଲଗା, କାଲି ହେଲେ କାଟ ବେଶୀ ଫଟୋ।
ନେବାର ଚେଷ୍ଟା ରଖୁଛୁ ଆଉ ଆଗକୁ ବି ନେବେ।
ତ ଆଜି କଣ ଆହ୍ୱାନ ରହିବ ଦଲାଲ ମୁକ୍ତ କବି ବିଦ୍ୟୁଧର ନଗର ନିର୍ବାଚନ ମଣ୍ଡଳୀ?
ଦଲାଲ ମୁକ୍ତ, ଏ ଯୋଉ ଭୟ ମୁକ୍ତ ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଅଞ୍ଚଳ ଲୋକ, ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଉପସ୍ଥିତ ଥିବା ଲୋକମାନେ, ସବୁ ଭାଇମାନେ, ସବୁ ଭଉଣୀମାନେ, ସବୁ ପରିବାର ଯୋଉ ପ୍ରକାର ଦଲାଲିଙ୍କ ମୁଖରୁ ଛୁଟି ପାରୁନାହାନ୍ତି, ଦଲାଲି ଶୂନ୍ୟ କରିବା ପାଇଁ ବଞ୍ଚିଥିଲେ ଯାହା ଚେଷ୍ଟା କରିବୁ। ନିଶ୍ଚିତ।